ମରଣ ଯେ କେତେବେଳେ କାହାକୁ ଆସେ ତାହା ତ ଆମେ କଳ୍ପନା କରିନଥିବୁ। ସେ ଛୋଟ ବଡ଼, ଧନୀ ଗରିବ ସମସ୍ତଙ୍କୁ ଭେଦ କରିଥାଏ। ଠିକ୍ ଏହିପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ରାଜଗଡ଼ର ଯୁବରାଜ ଶ୍ରୀ ଦାମଚନ୍ଦ୍ର ପରାକ୍ରମ ବାହୁ ବିରାଟ ଭୁଜଙ୍ଗ ମାନ୍ଧାତାଙ୍କ 32 ବର୍ଷ ବୟସରେ କଟକ ମେଡିକାଲରେ ଦେହାନ୍ତ ହୋଇଯାଇଛି। ସୂଚନା ମୁତାବକ, ଯୁବରାଜ କିଛି ଦିନ ପୂର୍ବରୁ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପରେ କଟକ ବଡ଼ ମେଡିକାଲରେ ଆଇସିୟୁରେ ରହି ଚିକିତ୍ସା ହେଉଥିଲେ। ତେବେ ଅସୁସ୍ଥତା କାରଣରୁ ଆଜି ସକାଳ 6ଟା 45 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ତାଙ୍କର ବିୟୋଗରେ ଖବର ପ୍ରସାରିତ ହେବା ପରେ କପ୍ତିପଦା ଉପଖଣ୍ଡ ଶୋକର ଛାୟା ଖେଳିଯାଇଥିବା ବେଳେ କଟକରୁ ତାଙ୍କ ମରଶରୀର ଦିନ 3ଟା 30 ମିନିଟ୍ରେ କପ୍ତିପଦା ପହଞ୍ଚିଯିବା ପରେ ବଜାର ପରିକ୍ରମା ପରେ ମରଶରୀର ରାଜବାଟୀକୁ ନିଆଯାଇଥିଲା। ମରଶରୀର ରାଜବାଟୀରେ ପହଞ୍ଚିବା ପରେ ତାଙ୍କ ମରଶରୀରକୁ ଶେଷ ଦର୍ଶନ ପାଇଁ କପ୍ତିପଦା ଅଞ୍ଚଳର ବହୁ ଜନସାଧାରଣ ସମେତ କପ୍ତିପଦା ଉପଖଣ୍ଡ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ରାଜବାଟୀରେ ଉପସ୍ଥିତ ହୋଇ ଯୁବରାଜଙ୍କ ମରଶରୀର ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସୂଚନା ମୁତାବକ, ଉପଖଣ୍ଡର ପୋଡ଼ାଗଡ଼ି ଗ୍ରାମରୁ ନୂତନ ଭାବେ ରାଜପରିବାର ନୂତନ ରାଜା ସୌରଭ ଚନ୍ଦ୍ର ସାଏ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ଆଦେଶ ପରେ ରାଜକୀୟ ଢଙ୍ଗରେ ଯୁବରାଜଙ୍କ ଶବ ସତ୍କାର ହେବ ବୋଲି ରାଜପରିବାର ତରଫରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।